Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁସ୍ର ଏକ 5 ମାର୍କ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ କଜେସ୍ ଅଫ୍ ଆଲକୋହଲିଜିମ୍ ଏବଂ ଡ୍ରଗ୍ସ ଆଡିକ୍ସନ୍ର ଫାଷ୍ଟ କଜେସ୍ ଡିସ୍କସନ୍ କରିଥିଲେ ଯେ ଫିଜିଓଲୋଜିକାଲ କଜେସ୍ ବା ଆପଣଙ୍କ ଶାରୀରିକ କାରଣ। ଆଜି ଆମେ ଡିସ୍କସନ୍ କରିବା ବ୍ୟକ୍ତିଗତ କାରଣ ଗୁଡ଼ିକ। ଏଇଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 6। ଏହା ପୂର୍ବରୁ ଆମେ ପାଞ୍ଚଟି କ୍ଲାସ୍ କରିସାରିଛେ, ସିଲାବସ୍ ଭିଡ଼ିଓ ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପସନ୍ ଯାଇକି third semester ethics and values class press ଯାଇକି ସେଇ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ଏବଂ ଆମ ଚ୍ୟାନେଲରେ ମଧ୍ୟ କମ୍ୟୁନିକେଟିଭ୍ କ୍ଲାସ୍ ହେଉଛି, କମ୍ୟୁନିକେଟିଭ୍ ଇଂଲିଶର। ଆପଣମାନେ ଡିସ୍କ୍ରିପସନ୍ ଯାଇକି third semester communicative English class press ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଟା ଆପଣଙ୍କର କୋଶ୍ଚିନ୍ଟି ରହିଛି ଯେ କଜେସ୍ ଅଫ୍ ଆଲକୋହଲିଜିମ୍ ମାନେ ଡ୍ରଗ୍ ଆଡିକ୍ସନ୍ ବା ମଦ୍ୟପାନ ଏବଂ ନିଶା ସେବନର କାରଣ। କାଲି ଆମେ ଫାଷ୍ଟ କଜେସ୍ ଡିସ୍କସନ୍ କରିଥିଲେ, ଯେଉଁଟା ଆପଣଙ୍କର ଥିଲା ଫିଜିଓଲୋଜିକାଲ କଜେସ୍ ବା ଆପଣଙ୍କର ଶାରୀରିକ କାରଣ। ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଭିଜୁଆଲର ସାଇକୋଲୋଜିକାଲ କଜେସ୍, ବ୍ୟକ୍ତିଗତ କିମ୍ବା ମାନସିକ କାରଣ ଗୁଡ଼ିକ। ତ ଯେଉଁ ସାଙ୍ଗମାନେ ଆମର ଆର୍ଟ୍ସ, କମର୍ସ, ସାଇନ୍ସ ହେଉ, ଆପଣଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଆମେ ଉଭୟ ଇଂରାଜୀ, ଓଡ଼ିଆ ଡିସ୍କସନ୍ କରିବା। ଯେଉଁମାନଙ୍କର ଇଂରାଜୀ ଦରକାର, ସେମାନେ ଇଂରାଜୀ ଲେଖିପାରିବେ। ଯେଉଁମାନଙ୍କର ଓଡ଼ିଆ ଦରକାର, ଓଡ଼ିଆରେ ଲେଖିପାରିବେ। ତାପରେ ରହିଛି ଦେଖନ୍ତୁ, addiction has long been considered a psychiatric disorder brought on by personal issues. ରହିଛି, ନିଶା ଦୀର୍ଘ ଦିନରୁ ବ୍ୟକ୍ତିଗତ ସମସ୍ୟା ଦ୍ୱାରା ଆଣିଥିବା ଏକ ମାନସିକ ରୋଗ ବୋଲି ବିବେଚନା କରାଯାଏ। ତାପରେ according to studies, addicts are insecure people. ରହିଛି, ଅଧ୍ୟୟନ ଅନୁଯାୟୀ ଯୋଗୀମାନେ ଯେଉଁ ଆପଣଙ୍କର ନିଶା ଗୁଡ଼ିକ ଆପଣଙ୍କର ଅସୁରକ୍ଷିତ ଲୋକ ଅଟନ୍ତି, ନିଶା ଯେଉଁମାନେ ସେବନ କରନ୍ତି। ତାପରେ many addicts report experiencing minor to severe mental disturbance as their symptoms. ରହିଛି, ଅନେକ ନିଶାକାରମାନେ ସେମାନଙ୍କର ଲକ୍ଷଣ ଭାବରେ ସାମାନ୍ୟରୁ ଗୁରୁତର ମାନସିକ ବିକୃତିର ସମ୍ମୁଖୀନ ହୋଇଥିବା ରିପୋର୍ଟ କରନ୍ତି। ତ ଏଇଟା ଆପଣଙ୍କ ସ୍ୱାଭାବିକ ଯେ ଯେଉଁମାନେ ନିଶା ଖାଆନ୍ତି, ସେମାନଙ୍କର ମାନସିକ ସନ୍ତୁଳନ ନଥାଏ। ତାପରେ many addicts report experiencing minor to severe mental disturbance, ଏଇଟା ଆପଣ ଦେଖିଲେ। ତାପରେ however, it is unclear if addiction creates mental disorder or whether mental problems induce addiction. ରହିଛି ଆପଣଙ୍କର, ତଥାପି ନିଶା ମାନସିକ ବିକୃତି ସୃଷ୍ଟି କରେ କିମ୍ବା ମାନସିକ ସମସ୍ୟା ନିଶା ସୃଷ୍ଟି କରେ କି ନାହିଁ, ତାହା ଅସ୍ପଷ୍ଟ ଅଟେ। ତଥାପି ଏପର୍ଯ୍ୟନ୍ତ ଆପଣଙ୍କର ଅସ୍ପଷ୍ଟ ହୋଇନି ଯେ ନିଶା ଆପଣଙ୍କର ମାନସିକ ବିକୃତି ସୃଷ୍ଟି କରେ କି ନାହିଁ। ତାପରେ whatever the connection, there is enough proof to show that addicts struggle with severe personality disorder, feelings of inadequacy, dependency, powerlessness, ତାପରେ ଆଇସୋଲେସନ୍ ଆଣ୍ଡ ସେଲ୍ଫ ରେସ୍ପେକ୍ଟ। ତାପରେ ଅଛି, ଯାହା ବି ସଂଯୋଗ ହେଉ, ଦର୍ଶାଇବାକୁ ଯଥେଷ୍ଟ ପ୍ରମାଣ ଯେ ନିଶାକରମାନେ ଗୁରୁତର ବ୍ୟକ୍ତିତ୍ୱର ବ୍ୟାଧି ଭାବନା ସହିତ ସଂଘର୍ଷ କରନ୍ତି। ତାପରେ ଆସୁଛି, addicts have been shown to have a problems related to their childhood as well as current stress prior to the onset of addiction. ରହିଲା ଅପାରଗତା, ନିର୍ଭରଶୀଳତା, ଶକ୍ତିହୀନତା, ବିଚ୍ଛିନ୍ନତା ଏବଂ ଆତ୍ମସମ୍ମାନ ହେଉଛି ଆପଣଙ୍କର ଯେଉଁ ସଂଘର୍ଷ କରନ୍ତି, ଏଗୁଡ଼ିକ ଆପଣଙ୍କର ସେମାନଙ୍କର ଥାଏ। ତାପରେ ଯେଉଁ ନିଶାକାରମାନେ ବା ଯୋଗୀମାନେ ସେମାନଙ୍କର ପିଲାଦିନ ସହିତ ଜଡ଼ିତ ସମସ୍ୟା ତଥା ଯୋଗ ଆରମ୍ଭ ପୂର୍ବରୁ ସାମ୍ପ୍ରତିକ ଚାପ ଥିବା ଦେଖା ଦେଇଛି। ତାପରେ addiction is seen to be the outcome of learning as well. ରହିଛି, ନିଶା ଶିଖିବାର ଫଳାଫଳ ବୋଲି ମଧ୍ୟ ଦେଖାଯାଏ। ତାପରେ initial drug use result in a pleasurable sensation of experience. ତାପରେ ଅଛି, ପ୍ରାରମ୍ଭିକ ଡ୍ରଗ୍ସ ବ୍ୟବହାର ଏକ ଆନନ୍ଦଦାୟକ ଅନୁଭବ କିମ୍ବା ଅଭିଜ୍ଞତା ସୃଷ୍ଟି କରେ। ଯେଉଁମାନେ ଆପଣଙ୍କର ଆରମ୍ଭରୁ ଡ୍ରଗ୍ସ ଯେଉଁମାନେ ପ୍ରଥମ କରି ବି ନେଉଛନ୍ତି, ସେମାନଙ୍କୁ ଆନନ୍ଦଦାୟକ ବା ଅନୁଭବ କିମ୍ବା ଅଭିଜ୍ଞତା ସୃଷ୍ଟି କରେ। ତାପରେ ଆପଣଙ୍କର this serves as a reward and could cause the intake to keep rising. Thus, even a positive initial encounter could result in addiction. ରହିଛି, ଏହା ପୁରସ୍କାର ଭାବରେ କାର୍ଯ୍ୟ କରେ ଏବଂ ଖାଦ୍ୟ ଗ୍ରହଣକୁ ବଢ଼ାଇପାରେ। ତେଣୁ ଏକ ସକାରାତ୍ମକ ପ୍ରାରମ୍ଭିକ ମୁକାବିଲା ମଧ୍ୟ ନିଶା ହୋଇପାରେ। ତାପରେ ରହିଲା, but the widely accepted idea holds that certain personalities are more predisposed to addiction than others. ଅଛି, କିନ୍ତୁ ବହୁଳ ଭାବରେ ଗ୍ରହଣୀୟ ଧାରଣା କର ଯେ ଅନ୍ୟମାନଙ୍କ ତୁଳନାରେ କେତେକ ବ୍ୟକ୍ତିତ୍ୱ ନିଶା ପ୍ରତି ଅଧିକ ଆଗ୍ରହୀ ଅଟନ୍ତି। ତ ଆପଣମାନେ ଏଇଟା ଜାଣିପାରୁଥିବେ ଯେ କେତେକ ବ୍ୟକ୍ତି ଅଧିକ ନିଶା ଖାଇବାକୁ ଆଗ୍ରହୀ ଅଟନ୍ତି। ତ ସମ୍ପୂର୍ଣ୍ଣ ଓଡ଼ିଆ ମୁଁ ଆଉଥରେ କହିଦେଉଛି, ଦେଖନ୍ତୁ। ଇଂଲିଶ ଆପଣମାନେ ଯେଉଁମାନଙ୍କର ଇଂଲିଶ ଦରକାର, ଲେଖିଦେବେ। ଦେଖନ୍ତୁ, ତାପରେ ଯେଉଁମାନଙ୍କର ଓଡ଼ିଆ ଦରକାର, ମୁଁ ଆଉଥରେ କହିଦେଉଛି। ନିଶା ଦୀର୍ଘ ଦିନରୁ ବ୍ୟକ୍ତିଗତ ସମସ୍ୟା ଦ୍ୱାରା ଆଣିଥିବା ଏକ ମାନସିକ ରୋଗ ବୋଲି ବିବେଚନା କରାଯାଏ। ଅଧ୍ୟୟନ ଅନୁଯାୟୀ ଯୋଗୀମାନେ ଅସୁରକ୍ଷିତ ଲୋକ ଅଟନ୍ତି। ଯେଉଁମାନେ ନିଶା ଖାଆନ୍ତି, ସେମାନେ ଅସୁରକ୍ଷିତ ଲୋକ ଅଟନ୍ତି। ଅନେକ ନିଶାକାରମାନେ ସେମାନଙ୍କର ଲକ୍ଷଣ ଭାବରେ ସାମାନ୍ୟରୁ ଗୁରୁତର ମାନସିକ ବିକୃତିର। ତ ଯେଉଁମାନେ ନିଶା ଖାଆନ୍ତି, ଆପଣ ଜାଣିପାରୁଥିବେ, ସେମାନେ ତାଙ୍କର ମାନସିକ ସନ୍ତୁଳନ ନଥାଏ। ତଥାପି ନିଶା ଏକ ମାନସିକ ଯେଉଁ ବିକୃତି ସୃଷ୍ଟି କରେ କିମ୍ବା ନାହିଁ, ତାହା ଏକ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ବି ସଂଯୋଗ ଦର୍ଶାଇବାକୁ ଯଥେଷ୍ଟ ପ୍ରମାଣ ଯେ ନିଶାକାରମାନେ ଗୁରୁତର ବ୍ୟକ୍ତିତ୍ୱ ବ୍ୟାଧି ଭାବନା ସହିତ ସଂଘର୍ଷ କରନ୍ତି। ଅପାରଗତା, ନିର୍ଭରଶୀଳତା, ଶକ୍ତିହୀନତା, ବିଚ୍ଛିନ୍ନତା ଏବଂ ଆତ୍ମସମ୍ମାନ ହରାଇଥାନ୍ତି ସହିତ ସଂଘର୍ଷ କରିଥାନ୍ତି ଯେଉଁମାନେ ନିଶା ଖାଆନ୍ତି। ତାପରେ ନିଶାକାରମାନେ ସେମାନଙ୍କର ପିଲାଦିନ ସହିତ ଜଡ଼ିତ ସମସ୍ୟା ତଥା ଯୋଗ ଆରମ୍ଭ ପୂର୍ବରୁ ସାମ୍ପ୍ରତିକ ଚାପ ଥିବା ଦେଖାଯାଇଛି। ନିଶା ଶିଖିବାର ଫଳାଫଳ ମଧ୍ୟ ଦେଖାଯାଏ। ତାପରେ ଯେଉଁମାନେ ଆରମ୍ଭରୁ ନିଶା ଖାଆନ୍ତି, ସେମାନଙ୍କୁ ଆନନ୍ଦ ଲାଗିଥାଏ ଏବଂ ଅଭିଜ୍ଞତା ସୃଷ୍ଟି ହୋଇଥାଏ। ଏହା ଏକ ପୁରସ୍କାର ଭାବରେ କାର୍ଯ୍ୟ କରେ ଏବଂ ଖାଦ୍ୟ ଗ୍ରହଣକୁ ବଢ଼ାଇପାରେ। ତ ଇଏ ଆପଣଙ୍କର ଯେଉଁ ନିଶା ଖାଇବା ଦ୍ୱାରା ଏ ନିଶା ଖାଇବା ପାଇଁ ଅଧିକ ଆଗ୍ରହ କରିଥାଏ। ତାପରେ ତେଣୁ ସକାରାତ୍ମକ ପ୍ରାରମ୍ଭିକ ମୁକାବିଲା ମଧ୍ୟ ନିଶା ହୋଇପାରେ। କିନ୍ତୁ ବହୁଳ ଭାବରେ ଗ୍ରହଣୀୟ ଧାରଣା ଯେ ଅନ୍ୟମାନଙ୍କ ତୁଳନାରେ କେତେକ ବ୍ୟକ୍ତିତ୍ୱ ନିଶା ପ୍ରତି ଅଧିକ ଆଗ୍ରହୀ ଅଟନ୍ତି। ତାପରେ ସେ ଥିଲା ଆପଣଙ୍କର ସେକେଣ୍ଡ କଜେସ୍, ଯେଉଁ ଆପଣଙ୍କର ଆଲକୋହଲିଜିମ୍ ଏବଂ ଡ୍ରଗ୍ସ ଆଡିକ୍ସନର ସେକେଣ୍ଡ କଜେସ୍ ଥିଲା ଇଣ୍ଡିଭିଜୁଆଲ ସାଇକୋଲୋଜିକାଲ କଜେସ୍। ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ କଜେସ୍ ଡିସ୍କସନ୍ ସରିଲେ ଏ କୋଶ୍ଚିନ୍ଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ଏବେଠୁ ଆକୁ ପ୍ରାକ୍ଟିସ୍ କରିକି ନୋଟ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ଆମର ସିଲେକ୍ସନ୍ କୋଶ୍ଚିନ୍ ଏବଂ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ପ୍ଲସ୍ ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।